କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ। ଆଜି ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ତେବେ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ସମ୍ମିଳିତ ପରେଡରେ କମିଶନରେଟ୍ ପୋଲିସ ବାଟାଲିୟନ, ସିନିୟର ଓ ଜୁନିୟର ଏନ୍ସିସି, ସ୍କାଉଟ୍ ଗାଇଡ୍ସ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହ ସିଭିଲିଆନ ଟିମ୍କୁ ମିଶାଇ ମୋଟ 50ଟି ଗ୍ରୁପ୍ ପରେଡରେ ସାମିଲ ହୋଇଥିଲେ। ରାଜସ୍ୱ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧନ କରି ମନ୍ତ୍ରୀ କହିଛନ୍ତି, କଟକ ଓଡ଼ିଶାର ସାଂସ୍କୃତିକ ଏବଂ ବ୍ୟବସାୟିକ ପ୍ରାଣକେନ୍ଦ୍ର। ଏହି ମାଟିରେ ଅନେକ ବୀର ସନ୍ତାନ ଏବଂ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ହୋଇ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଏହା ସହ କଟକ ଏବେ ବିକାଶ ଦିଗରେ ଅଗ୍ରସର ହେଉଛି। କଟକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରଖିଛି। ମନ୍ତ୍ରୀଙ୍କ ସମ୍ବୋଧନ ପରେ ଏସ୍ସିବି ମେଡିକାଲର ଡାକ୍ତର, ଗଣମାଧ୍ୟମ ବ୍ୟକ୍ତିବିଶେଷ, ବିଭିନ୍ନ କାର୍ଯ୍ୟରେ ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିମାନଙ୍କ ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ସମସ୍ତ ଭାରତୀୟମାନଙ୍କ ପାଇଁ ଏ ଗର୍ବର ଦିବସ ଅଛି। ତେଣୁ ଆମେମାନେ ସମସ୍ତେ ଏ ଭାରତବର୍ଷର ସାର୍ବଭୌମତ୍ୱ, ଏକତା, ଅଖଣ୍ଡତାକୁ ବଜାୟ ରଖିବା ଏବଂ ଭାରତବର୍ଷର ଯେଉଁ ଗାରିମା ଅଛି, ତାକୁ ଆମେ ବଜାୟ ରଖିବା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।